ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆପଣମାନେ ଆଶା କରୁଛି ଭଲ ଥିବେ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋତେ ଯେଉଁମାନେ ଏତେ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନେ ସବୁବେଳେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ସବୁବେଳେ ଚାହିଁବି। ତ ଆଜି ଏଇଥିପାଇଁ ମୁଁ ଭିଡ଼ିଓରେ ଆସିଲି। ଆଜି ସେମିତି କିଛି ବ୍ଲଗ୍ ନାହିଁ, ଖାଇବା ପିଇବା, ଘରର ଯାହା ସବୁ ଯାବତୀୟ କାମ ପତ୍ର, ତା ଉପରେ ଆଜି କିଛି ବ୍ଲଗ୍ ନାହିଁ। ଆଜି ବହୁତ ଗୋଟିଏ ଜରୁରୀ କଥା ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଭାବିଲି ଆଉ ଭିଡ଼ିଓଟି ମଧ୍ୟ ସେଇଥିପାଇଁ ବନଉ। ତ ସେ ସବୁ ତ ଆଲୋଚନା କରିବି, କହିବି। ତା ପୂର୍ବରୁ ଗୋଟିଏ କଥା କହି ରଖେ ମୁଁ ଏଇଠି। ତ ଯଦି ଆପଣ ଭିଡ଼ିଓଟିକି ଦେଖୁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରିବେ, ଯଦି ଆପଣଙ୍କୁ ଭଲ ଲାଗେ। ତ ଯଦି ବି ଭଲ ଲାଗିବ ଆପଣଙ୍କୁ ଏଇ ଭିଡ଼ିଓଟି, ତ ସ୍କିପ୍ କରି କରି ଦେଖିବେନି, ଭିଡ଼ିଓଟି ସମ୍ପୂର୍ଣ୍ଣ କରନ୍ତୁ ଦେଖିକି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ ଆପଣ ଜାଣିଛନ୍ତି, ବେଲ୍ ଆଇକନ୍। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଭୂୟାଁ ବ୍ଲଗ୍ସକୁ। ଚାଲନ୍ତୁ, କ'ଣ ପାଇଁ ଆଜି ମୁଁ ଆପଣଙ୍କ ସହିତ ସେ ଇମ୍ପୋର୍ଟାଣ୍ଟ କଥା ହେବି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଇମ୍ପୋର୍ଟାଣ୍ଟ, ଏସବୁ ଆମେ ଆଲୋଚନା। ତ ଆଜି ଗୁରୁବାର। ମୁଁ ଆଜି ସକାଳୁ ପାର୍କ ଯାଇଥିଲି। ମୁଁ ଯାଏ ତ ଏମିତି କିଛି ଏକ୍ସରସାଇଜ୍ ଆଉ କିଛି କିଛି ପ୍ରୋବ୍ଲେମ୍ ପାଇଁ ମୋର। ମୁଁ କିଛି ଦିନ ହେଲା ଏବେ ଯିବା, ନୂଆ ନୂଆ ଏବେ ଯାଉଥିଲି। ସେ ଜାଗାଟା ଯେହେତୁ ମୋ ନଜରରେ ନଥିଲା, ଏଇ କିଛି ଦିନ ହେଲା ସେ ଜାଗାକୁ ମୁଁ ଯାଉଥିଲି ବହୁତ ଲୋକଙ୍କ ସହିତ। ଏଇ 2-4 ଦିନ ଭିତରେ ବହୁତ ଲୋକଙ୍କ ସହିତ ମୋର ମିଳାମିଶା ହେଇଯାଇଥିଲା ଏବଂ କିଛି ଲୋକ ରେଗୁଲାର ଆସୁଥିବା ଲୋକଙ୍କ ସହିତ ମୋର ଗୋଟେ ଯେ ଚିହ୍ନା ପରିଚୟ ହେଇଥିଲା, କଥାବାର୍ତ୍ତା ହେଇଥିଲା। କିଏ କେଉଁଠି ରହୁଛୁ, ସେସବୁ କଥା ବି ଆମର ଆଲୋଚନା। ଏକା ସାଙ୍ଗରେ ବସୁ, ୟୋଗା କରୁ, ଏକ୍ସରସାଇଜ୍ କରୁ, ବହୁତ କିଛି କଥା ଏମିତି 3-4 ଦିନ ତଳେ ଆମର ହେଇଥିଲା। ତ ଯେଉଁ ବାନ୍ଧବୀ ମୋର ପାର୍କରେ, ସରି, ଯେଉଁ ବନ୍ଧୁ ଜଣକ ମୋର ଦେଖା ହେଇଥିଲେ ପାର୍କରେ, ସେ ଜଣେ ଲେଡ଼ି ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଚିହ୍ନା ପରିଚୟ ହେଇଥିଲା ଏବଂ ଆମେ ପରସ୍ପରକୁ ଫୋନ୍ ନମ୍ବର ଦେଇଥିଲୁ। ଏଇଥିପାଇଁ ଦେଇଥିଲୁ, କେଉଁଦିନ ମୁଁ ଶୋଇପଡ଼ିବି, ଯାହା ଆସି ନପାରିବି, କଲ୍ କରିଦେବେ। ମୁଁ ସିଏ ଶୋଇପଡ଼ିବେ କେଉଁଦିନ, ମୁଁ କଲ୍ କରିଦେବି। ଦୁଇ ଜଣ ଗୋଟେ ଦେଖା ସାକ୍ଷାତ, ସେଇଠି ଫ୍ରେଣ୍ଡସିପ୍ ହେଇଯାଇଥିଲା। ତ ସିଏ ନ୍ୟୁ ନ୍ୟୁ ବନାନ୍ତି ବ୍ଲଗ୍ ଚ୍ୟାନେଲ୍ ତାଙ୍କର ଅଛି, ମୋର ଅଛି। ତ କ'ଣ କରନ୍ତି, କ'ଣ ନାହିଁ, ମୋ ବିଷୟରେ ସବୁ ଜାଣିବାକୁ ଚାହିଁଥିଲେ, ମୁଁ କହିଥିଲି। ତ ମୁଁ ଯେହେତୁ ଗୋଟିଏ ଚ୍ୟାନେଲରେ ଅଛି, ତ ମୋତେ ପଚାରିଥିଲେ, ମୁଁ କହିଥିଲି। ମୋ ଭିଡ଼ିଓ ଗୁଡ଼ାକ ସେ ଦେଖୁଥିଲେ। ତ ଆଜି ଯେତେବେଳେ ଆମର ସକାଳୁ ଏକା ସାଙ୍ଗରେ ଭେଟ ହେଇଛି, ଏକ୍ସରସାଇଜ୍ କଲା ପରେ ଆମେ କିଛି ସମୟ ବସିଲୁ ପାର୍କରେ। ସମୟ 8ଟା ହେବ। ତ ଆମେ ବସିଲୁ, ବସିକି କିଛି କଥା ହେଲୁ। ଆଉ ସେ ଯେଉଁଟା ମୋତେ କହିଲେ, ମୁଁ କେବେ ଆଶା କରିନଥିଲି ନା ଶୁଣିବା ପାଇଁ ପ୍ରସ୍ତୁତ ଥିଲି। ଆପଣମାନେ ଜାଣିଥିବେ, ସମୟ ସମୟର କିଛି କିଛି ମଣିଷ ଭୁଲ ବୁଝାମଣା ଆସିଯାଏ ମଣିଷର, ବା ସମୟକ୍ରମେ କିଛି ଭୁଲ ମଣିଷ ଦ୍ୱାରା ହେଇଥାଏ। ଗୋଟେ ସତ୍ୟାସତ୍ୟକୁ ଜାଣିଲା ପରେ, ସବୁବେଳେ ଆମେମାନେ ଗୋଟେ ଚେଷ୍ଟା କଲା ପରେ ଗୋଟେ ସତ ପାଖରେ ପହଞ୍ଚୁ, ଗୋଟେ ସଠିକ୍ ମଣିଷ ପାଖରେ ପହଞ୍ଚୁ। ଏମିତି କିଛି କଥା ହେଇଥାଏ, ଯାହାକି ବି ହେଇଥିଲା। 5-6ଟି ଭିଡ଼ିଓ ମଧ୍ୟ ତା ଉପରେ ପୋଷ୍ଟ କରିଥିଲି। ସୋସିଆଲ ମିଡ଼ିଆକୁ ବି ମୁଁ ରିକ୍ୱେଷ୍ଟ କରିଥିଲି ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ। ତ ମୋର କହିବାର ଯେଉଁ ତାତ୍ପର୍ଯ୍ୟ, ଯେଉଁ ଅର୍ଥ, ସେ ଅର୍ଥଟା ଉପରକୁ ମୁଁ ଏବେ ଯାଉଛି। ସେ ଅର୍ଥ ଖୋଲାଖୋଲି ଭାବରେ ମୁଁ ଆପଣଙ୍କୁ ଜଣେଇଦେବି। ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ କ'ଣ ସେ କଥା, ପାର୍କରେ ସେ ବନ୍ଧୁଙ୍କ ସହିତ କ'ଣ କଥା ହେଲି, ଏମିତି କ'ଣ କଥା। ହଁ, ନିଶ୍ଚିତ ଭାବରେ କଥା ଅଛି। ଏଇଆ କହିବି କି ଆପଣ ପଶୁପକ୍ଷୀକି ବିଶ୍ୱାସ କରନ୍ତୁ, କିନ୍ତୁ ମଣିଷ ଜାତିକି ବିଶ୍ୱାସ କରନ୍ତୁ, ସେ ଯେ କେହି ବି ହୁଅନ୍ତୁ। ନିଜକୁ ନିଜ ଉପରେ ବିଶ୍ୱାସ ନାହିଁ, କାଲି କ'ଣ ହେବ ଆମର, କାଲିକୁ ଆମେ ଦେଖିନେ। ତ ମୁଁ ଗୋଟେ ମଣିଷ କାହା ସହିତ ଟିକେ ବସିଗଲେ, ଉଠିଗଲେ, ତାଙ୍କ କଥାବାର୍ତ୍ତାରୁ ମୁଁ ବହୁତ ମେଳାପି ମଣିଷଟିଏ, ମୁଁ ମିଶିଯାଏ, ବିଶ୍ୱାସ କରିଦିଏ, ଆପଣାର ଭାବିଦିଏ। କିନ୍ତୁ ସେ ଯେଉଁ ବନ୍ଧୁ ଜଣକ ମୋର ଏମିତି କଥା ହଉ ହଉ ଏମିତି ମୋ ଭିଡ଼ିଓ ଉପରେ କହିଲେ, ଯାହା ସବୁ ଦେଖୁଥିଲେ ବହୁତ ଖୁସି ହେଲେ ମୋ ଭିଡ଼ିଓ ଦେଖିକିରି। ଏବଂ କିଛି କଥା ହଉ ସେ ମୋତେ ହଠାତ୍, ଆପଣମାନେ ଜାଣିସାରିବେଣି, ସେଇ ସୁପର ଯୋଡ଼ି କଥା କହୁଛି, ସେଇ ଚର୍ଚ୍ଚିତ ନାଁ ବିଷୟରେ କହୁଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯିଏ ଆଜି ଓଡ଼ିଶାରେ ଫେମସ୍, ଘରେ ଘରେ ପରିଚିତ, ସେ ଆଉ କିଏ ନୁହନ୍ତି, ଆମ ଅତି ପ୍ରିୟ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଚାଲନ୍ତୁ, ସେ କଥାଟି କ'ଣ, ବହୁତ ଦୁଃଖ ବି ମୋତେ ଏପର୍ଯ୍ୟନ୍ତ ଲାଗୁଛି, ସେ କଥାଟି ମୁଁ ଭୁଲି ପାରୁନି। ସେ ବସିଲେ, ମୋ ଥମ୍ବନେଲ୍ ସବୁ ଦେଖିକି ମୋତେ କହିଲେ, ଆପଣ ଭିଡ଼ିଓ ଏତେ ସୁନ୍ଦର କରୁଛନ୍ତି, ଆପଣଙ୍କ ଭିଡ଼ିଓରେ କଣ୍ଟେଣ୍ଟ, ହୁଏତ ସେ ମୋତେ ମନ ଗଢ଼ା କଥା କହିଥିବେ, ମୋ ମନେ ରଖିବ, କଣ୍ଟେଣ୍ଟ ରହୁଛି ବହୁତ ବଢ଼ିଆ ଆଉ ଭଲ ପୋଜିସନ୍କୁ ଆପଣ ଆସିଲେଣି, ଆପଣ ଗୋଟେ ବଦନାମ ଯୋଡ଼ିଙ୍କର ଥମ୍ବନେଲ୍ରେ କାହିଁ ଫଟୋ ଦେଉଛନ୍ତି? ଆମେ ତାଙ୍କ ଭିଡ଼ିଓ ଦେଖୁନୁ, ଆମେ କେବେ ତାଙ୍କୁ ଲାଇକ୍ କରୁନୁ, ଆଉ ବହୁତ ଘମଣ୍ଡ, ବହୁତ ଗର୍ବ, ଆଉ ଆପଣ ସବୁବେଳେ ତାଙ୍କୁ କାହିଁ ଫଲୋ କରୁଛନ୍ତି? ଆପଣ ତାଙ୍କ ବିଷୟରେ ବହୁତ କିଛି କହିଛନ୍ତି, ଆପଣ କ'ଣ ତାଙ୍କ ଘରକୁ ଯାଇକି ଜାଣିଛନ୍ତି? ଆଉ ସେମାନେ ଦେଖେଇ ହେଉଛନ୍ତି। ଆଉ ଗୋଟିଏ କଥା କହିଲେ, ହାତୀ ଯେଉଁ ଦାନ୍ତ ଦେଖାଏ ସେ ଦାନ୍ତରେ ଖାଏନି, ଯେଉଁ ଦାନ୍ତ ଖାଏ ସେଇଟା ଦେଖାଯାଏନି। ୟାର ଅର୍ଥ ସେ ବାହାରକୁ ଯାହା ଦେଖାହେଉଛନ୍ତି ଭିତରେ ନାହିଁ। ତ ଭାବନ୍ତୁ, ମୁଁ ସେଇ ଜାଗାରୁ ଉଠି ପଡ଼ିଲି ଆଉ ତାଙ୍କୁ ପଚାରିଲି, ଆପଣ ଯେମିତି ତାଙ୍କୁ କହିଲେ, ଆପଣଙ୍କୁ କେବେ କିଏ ନିଶ୍ଚିତ କହିଥିବ ଆପଣ କ'ଣ ବୋଲି ଆଉ କେଉଁ ସ୍ୱଭାବର ବ୍ୟକ୍ତି, କେହି କହିଛନ୍ତି ନା କ'ଣ ହେଲା କି? ମୁଁ କହିଲି କିଛି ହେଲା କି ନୁହଁ, ହେବାକୁ ଯାଉଛି, କିଛି ହେଇନି ଏବେ। ଆପଣ ହଠାତ୍ ଯେଉଁ ଜିନିଷଟି କହିଲେ, ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଆପଣ ଏଠି ରହୁଛନ୍ତି, ସେ କେଉଁଠି ରହୁଛନ୍ତି? ଆପଣ କାହିଁକି ତାଙ୍କୁ ବ୍ୟକ୍ତିଗତ ଭାବରେ କିଛି ରିଲେସନ୍ ଆପଣଙ୍କର ଅଛି କି? କିଛି ଶତ୍ରୁତା ଅଛି ଆପଣଙ୍କର, ବନ୍ଧୁବାନ୍ଧବ କି? ନା ନା ନା, ତାଙ୍କ ଭିଡ଼ିଓ କେହି ଦେଖନ୍ତିନି। ମୁଁ କହିଲି କେହି ଦେଖନ୍ତିନି? ଲକ୍ଷ ଲକ୍ଷ, ଗୋଟେ ଭିଡ଼ିଓ ପକାଇବାର 5 ମିନିଟ୍ ହେଇନଥିବ, ଲକ୍ଷ ଲକ୍ଷ ଭ୍ୟୁଜ୍, ହଜାର ହଜାର ସବସ୍କ୍ରାଇବ୍, 20, 25, 30, 40 ହଜାର ସବସ୍କ୍ରାଇବ୍ ପଳେଇ ଆସୁଛି, ଲକ୍ଷ ଲକ୍ଷ ଲାଇକ୍ ପଳେଇ ଆସୁଛି, ଲକ୍ଷ ଲକ୍ଷ ଭ୍ୟୁ ପଳେଇ ଆସୁଛି। କେମିତି ଲୋକ ଯଦି ତାଙ୍କୁ ପସନ୍ଦ କରୁନାହାନ୍ତି, ସିଏ ଆଜି ଏଇ ଲେବୁଲକୁ କାହିଁକି ଗଲେ? ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି। ପସନ୍ଦ କଲେ ବୋଲି, ଲୋକଙ୍କର ସମର୍ଥନ ରହିଲା ବୋଲି, ଜନତାଙ୍କର ଭଲ ପାଇବା ରହିଲା ବୋଲି, ଦର୍ଶକ ତାଙ୍କ ପାଇଁ ସେତିକି ଉପଯୁକ୍ତ ହେଲେ ବୋଲି ତ କାହିଁକି ହେଲେ? ଆପଣ ଜଣେ ଏ କଥା କହୁଛନ୍ତି, ଲେକିନ୍ ଶହ ଶହ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ଯେତେବେଳେ ଏଇ କଥାଟା କହିଲେ, ମୋତେ ଏଇଠି ପୁରା ଚୁପକିଲା। ମୁଁ କହିଲି କ'ଣ ପାଇଁ ଆପଣଙ୍କ ସହିତ ମୁଁ ଏ ପାର୍କ ଛାଡ଼ିଦେବି, ମୁଁ ଆଉ ଏ ପାର୍କ ଆସିବିନି, ମୁଁ ଘରେ କରୁଥିଲି ଘରେ କରିବି, ଅଲଗା ଜାଗା ଅଛି ମୁଁ ଯିବି, ଜିମ୍ ଯାଇକି ମୁଁ କରିପାରିବି, କିନ୍ତୁ ଆପଣଙ୍କ ପାଖକୁ କାଲି ପାଖରୁ ମୁଁ ଆଉ ଆସିବିନି ନା ଆପଣଙ୍କ ସହିତ କଥା। ନା କ'ଣ ହେଲା ସସ୍ମିତା, କାହିଁକି ରାଗିଗଲ, ସିଏ ଆପଣଙ୍କର କ'ଣ? ମୁଁ କହିଲି ମୋର କେହି ନୁହନ୍ତି, ମୁଁ ଜଣେ ଦର୍ଶକ ତାଙ୍କର, ତାଙ୍କର ଜଣେ ସବସ୍କ୍ରାଇବର ମୁଁ। ତାଙ୍କୁ ମୁଁ ତାଙ୍କ ଭିଡ଼ିଓକୁ ମୁଁ ଦେଖୁଛି, ସେମାନଙ୍କୁ ମୁଁ ଦେଖୁଛି, ଜାଣୁଛି, ବୁଝୁଛି, ସେମାନଙ୍କୁ ଅତି ନିକଟରୁ ଦେଖିଛି ଆଉ ଜାଣିଛି। ଯେତେବେଳେ ଏତେ ବହୁ ଭଲ ମଣିଷ ବିଷୟରେ ତୁମେ ଏତେ ବଡ଼ କଥା କହିଲ, କାଲି ତୁମେ ମୋ ପଛରେ ଛୁରୀ ନ ମାରିଦେବ ବୋଲି ତାର କ'ଣ ଅଛି? ଜଣେ ଜଣଙ୍କ ସାମ୍ନାରେ ଯେତେବେଳେ ଅନ୍ୟ ଜଣଙ୍କର ବିରୁଦ୍ଧରେ କହୁଛି, ସେ ମୋର କେବେ ବନ୍ଧୁ ହେଇପାରିବ? ଆଉ ମୁଁ ଜାଣିଛି ମୋର ଏଇ ଭିଡ଼ିଓଟା ତାଙ୍କ ପାଖକୁ ଯିବ, କାହିଁକି ନା ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି। ସେ ମୋ ଚ୍ୟାନେଲଟିକୁ ପଚାରିଲେ ତୁମ ଚ୍ୟାନେଲର ନାଁ କ'ଣ, ମୁଁ ତାଙ୍କୁ କହିଛି। ତ ସେ ମୋ ବ୍ଲଗ୍ସ ଦେଖୁଛନ୍ତି, ଯଦି ଦେଖୁଥିବେ ଏଇଟା ନିହାତି ତାଙ୍କ ନାଁ ମୋତେ ଦେବା ଦରକାର ନାହିଁ। ଏମିତିରେ ବି ସେ ବୁଝି ଯାଇଥିବେ ଯେ ସେ କେଉଁ ଲୋକ ସାମ୍ନାରେ ବସିକି ଏଇ ୱାର୍ଡ଼ଟା କହିଲା, ତାଙ୍କୁ କେତେ ଭାରି ପଡ଼ିଲା। ମୋର ଏମିତି ବନ୍ଧୁତା ଦରକାର ନାହିଁ, ଏମିତି ଫ୍ରେଣ୍ଡସିପ୍ ବି ମୋତେ ଦରକାର ନାହିଁ। ଯିଏ କିଛି 4 ଦିନର ବନ୍ଧୁତା ଭିତରେ ଆସିକି ପିଣ୍ଟୁ ରୂପାଙ୍କର ଚର୍ଚ୍ଚା କରୁଛନ୍ତି ଖରାପ, ସେଭଳି ବନ୍ଧୁତା ମୋର ଦରକାର ନାହିଁ। ଏଭଳିଆ ବନ୍ଧୁତା 100 ବନ୍ଧୁତା ଯାଇପାରେ, କିନ୍ତୁ ଗୋଟେ ଭଲ ମଣିଷକୁ କେବେ ହେଲେ ଦାଗ ଲଗାଇବାକୁ ଦେବା ମଣିଷ ମୁଁ ନୁହେଁ। ତ ସେଥିପାଇଁ ବହୁତ ଚର୍ଚ୍ଚାରେ କିଛି ଦିନ ତଳେ ଥିଲା ତାଙ୍କର 2ଟି ଭିଡ଼ିଓ ଭାଇରାଲ ହେଇଥିଲା, ବହୁତ ଚର୍ଚ୍ଚିତ ଭିଡ଼ିଓ ସେ ହେଇଯାଇଥିଲା ସମସ୍ତଙ୍କ ପାଖରେ। ଗୋଟିଏ ସେ କହିଥିଲେ ମୁଁ ଆଉ ବ୍ଲଗ୍ କରିବିନି, ଆଉ ଗୋଟିଏ ତ ଆପଣମାନେ ଜାଣିଛନ୍ତି ତାଙ୍କ ଭାଇ ଭଉଣୀଙ୍କ ମ୍ୟାଟର୍ ନେଇକିରି। ଆପଣ ଆମ ଫ୍ୟାମିଲିକି ଶେଷ ଥର ପାଇଁ ଦେଖିଦିଅନ୍ତୁ, ଏଇ ଦୁଇଟି ଭିଡ଼ିଓ ତାଙ୍କର ଥିଲା। ସେଇ ଦୁଇଟି ଭିଡ଼ିଓ ପାଇଁ କେତେ ଲୋକ, କେତେ ୟୁଜର୍ ସ୍ଥାନ ପାଇଛନ୍ତି, ଜାଗା ପାଇଛନ୍ତି, ସେଇଟା ଲୋକମାନେ ଭୁଲିଗଲେ, ସେଇଟାକୁ ଭୁଲି ଯାଇଛନ୍ତି। ତାଙ୍କ ଭିଡ଼ିଓକୁ ନେଇକିରି ବହୁତ ଲୋକ ଉପରକୁ ଉଠିଛନ୍ତି, କିନ୍ତୁ ଆଜି ସେଇ ଲୋକକୁ ଲୋକ ବଦନାମ କରିବା ପାଇଁ ଛାଡ଼ୁନାହାନ୍ତି। ଏଇଟା ସେଇ ଲୋକର ଭୁଲ ନୁହଁ, ଏଇଟା ତାଙ୍କ ଦସ୍ତୁରର ଭୁଲ, ତାଙ୍କ ପ୍ରକୃତିର ଭୁଲ। ମଣିଷ ସିଏ ଖରାପ ନଥିଲେ, କିନ୍ତୁ ତାଙ୍କ ପ୍ରକୃତି ହିଁ ଖରାପ ଥିଲା। କେଜାଣି ମଣିଷ କେବେ ସୁଧୁରିବ, କେବେ ବଦଳିବ, ମୁଁ ଜାଣିନି। କିନ୍ତୁ ଏତିକି ତାଙ୍କ କଥାରୁ ଜାଣିବାକୁ ପାଇଲି ଯେ ଜଣେ ମଣିଷ ଜଣେ ମଣିଷର ଭଲ ଚାହେଁନି, ଉନ୍ନତି ଚାହେଁନି, ସେ ଭଲରେ ରହୁ ସେ ଚାହେଁନି। ସବୁବେଳେ ଏଇ ମଣିଷ ଏଇ ମଣିଷର ଶତ୍ରୁ ହେଇଥାଏ। ଗୋଟେ ପରିବାରରେ ଯେମିତି ଆଉ ଗୋଟେ ପରିବାରରେ 5 ଜଣ ଅଛି, 5 ଜଣଙ୍କ ଭିତରେ 3 ଜଣ ଭଲ ହେଲେ ଆଉ 2 ଜଣ ଶତ୍ରୁତାରେ ଥିବେ। କିନ୍ତୁ ଠିକ୍ ସେଇଭଳି ଏ କଳିଯୁଗରେ କେହି କାହାର ନୁହନ୍ତି, ମଣିଷ ମଣିଷର ହିଁ ଶତ୍ରୁତା। ମୁଁ ଦୁଃଖରେ ଅଛି ମାନେ ସେ କାହିଁକି ଭଲରେ ଅଛି, ସେ କାହିଁ ଭଲ ଖାଇଲା, ଭଲ ପିନ୍ଧିଲା, ଭଲରେ ରହିଲା, ସେ ମଧ୍ୟ ଦୁଃଖରେ ରହିବା ଦରକାର, ସେ କାହିଁକି ଏମିତି? ଆଜି ଯଦି ସିଏ ସେଇ ଜାଗାରେ ଥାନ୍ତେ, ତାଙ୍କୁ କିଏ କହିଥାନ୍ତା, ତାଙ୍କ ଭୁଲଟା ତାଙ୍କୁ ଦେଖାଯାଇନଥାନ୍ତା। ଆଜି ଦେଖି କିଛି ସ୍ୱାର୍ଥ ପାଇଁ ସେ କୌଣସି ଜାଗାକୁ ଯାଆନ୍ତି, ସେ ହଁ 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 ମୋର ଭାରି ବଢ଼ିଆ, ମୁଁ ଭାରି ଭଲ, ମୋର ଭାରି ବଢ଼ିଆ ହେଇଛି, ଏଇଟା ସେ କହିଥାନ୍ତେ। ଆଜି ସେଇଟା କହୁନାହାନ୍ତି କାହିଁକି ନା ତାଙ୍କର ସବୁ ଜଳି ପୋଡ଼ି ଜଳିଲାଣି ପୋଡ଼ିଲାଣି ହୁ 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 ହେଇକି। କାହିଁକି ନା ରୂପା ପିଣ୍ଟୁ ଯେଉଁ ଜାଗା ତିଆରି କରିସାରିଲେଣି, ସିଏ ତ ଆଉ ଉପରୁ ଯାଇକି ତଳକୁ ଆସିବେନି। ତେଣୁ କିଛି କିଛି ଏମିତି ଜଣ ଅଛନ୍ତି ଯେଉଁମାନଙ୍କର ଭାରି ଜୋରରେ ଜଳୁଛି, ଭାରି ଜୋରରେ ବିନ୍ଧା ପୋଡ଼ା ଜଳା ସବୁ। ସେଥିପାଇଁ ଅଛି ନା ବାମ୍ଫ, ପୋଲିଓ ଟୀକା ନିଅ, କିନ୍ତୁ କାହା ବିଷୟରେ ଏମିତି କୁହନି। କହିକି କ'ଣ ଲାଭ ମିଳୁଛି କହୁଛ? ତେଣୁ ଛାଡ଼ନ୍ତୁ। ମୋତେ ବହୁତ କଷ୍ଟ ହେଉଥିଲା, ମୁଁ ଜାଣିବାକୁ ଚାହୁଁଥିଲି କି ସୋସିଆଲ ମିଡ଼ିଆରେ ମୋର ଏଇ ଭିଡ଼ିଓଟି ଯାଉ, ସେଇ ଲୋକ ଖାସ୍ କରିକି ସେଇ ବନ୍ଧୁ ଜଣକ ଦେଖନ୍ତୁ, ଯିଏ ବନ୍ଧୁ ହେବା ପାଇଁ ଯୋଗ୍ୟ ନୁହନ୍ତି ନିହାତି ଭାବରେ। ଆଉ ମୁଁ ଆଜି ଏ ଭିଡ଼ିଓ ପୋଷ୍ଟ କଲି, ଆଉ କାଲି ନିହାତି ପାର୍କ ଯିବି, ଆଉ ତାଙ୍କ ସହିତ ମୁଁ କଥା ହେବି। ସିଏ ମୋତେ କଥା ନ ହୁଅନ୍ତୁ, ମୁଁ କଥା ହେବି, କେମିତି ଅଛ, କେମିତି ଲାଗିଲା, ନିଶ୍ଚିତ ଭାବରେ ପଚାରିବି। ରୂପା ପିଣ୍ଟୁଙ୍କ ବିଷୟରେ କହିବା ଆଗରୁ କମ୍ ସେ କମ୍ ତାଙ୍କୁ ଦୁଇଥର ଭାବିକି କହିବାର ଥିଲା। କ'ଣ ଜାଣିଥିଲେ ଦୁଇଟା ଭିଡ଼ିଓ ଭାଇରାଲ ହେଇଥିଲା ବୋଲି? କ'ଣ ସେ ଭିଡ଼ିଓରେ ଥିଲା? ସେ ଷ୍ଟାର୍ଟିଂରୁ ଯେତେବେଳେ ପ୍ରଥମ କରିଛନ୍ତି ନା, ଗାଁର ମାଛ ଧରାଠୁ ଆରମ୍ଭ କରି ପୋଖରୀ, ଧାନ ଚାଉଳ ଶୁଖା ଶୁଖି, କଟା କଟି, ହଳ ଲଙ୍ଗଳରୁ ଷ୍ଟାର୍ଟ କରିଥିଲେ। ସେ କିଛି ଦେଖେଇ ହେଇକି ଷ୍ଟାର୍ଟ କରିନଥିଲେ, କିଛି ଦେଖେଇ ହେଇକି ପଇସା ପାଇଁ ଷ୍ଟାର୍ଟ କରିନଥିଲେ। ମେହନତ କରିଛନ୍ତି, ପରିଶ୍ରମ କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନଙ୍କୁ ବି ସେମାନେ ସାହାଯ୍ୟ କରିଛନ୍ତି। ଏଇଭଳି ଭାବରେ ଆପଣ ସେଇ ଜାଗାକୁ ଯାଆନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ହଠାତ୍ ଆପଣ ଆପଣଙ୍କର ଯେଉଁ ସବୁ ରଖିଦେଉଛନ୍ତି ନା ଗନ୍ଧିଆ ମନ୍ତବ୍ୟ, ସେଗୁଡ଼ା ଆପଣଙ୍କ ଘରେ ରଖନ୍ତୁ, ବେଟର୍ ହେବ। ଭାବୁଛି ଏଇ ଭିଡ଼ିଓ କଲା ପରେ ମୋ କ୍ରୋଧ, ରାଗ, ତାଙ୍କ ପ୍ରତି ଥିବା ଯେଉଁ ଗୋଟେ ନଥାଏ ଭଡ଼ାକ ରାଗ, ସେଇଟା ଏବେ ଧୀରେ ଧୀରେ ଶାନ୍ତ ହେଉଛି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କେହି କାହା ପ୍ରତି ଏମିତି ହୁଅନ୍ତୁ ନାହିଁ। କାରଣ ମୁଁ ତାଙ୍କ ନାଁ ନେବାଟା ଭାବୁଛି ନେଇଯିବି ନା, ଯେତେବେଳେ ମୋ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ ଆଉ କିଛି ସମୟ ତାଙ୍କ ନାଁ ନେବା କ'ଣ ଅସୁବିଧା? ତାଙ୍କ ନାଁ ହେଉଛି ରଶ୍ମିରେଖା ବାରିକ। ସେ ମୋର ଏବେ ନୂଆ ନୂଆ 4 ଦିନ ତଳେ ବନ୍ଧୁ ହେଇଥିଲେ ପାର୍କରେ, ରଶ୍ମିରେଖା ବାରିକ। ସିଏ ମୋତେ ଏ କଥା କହିଲେ। ତ ମୁଁ ଚାହୁଁଛି ରଶ୍ମି ମୋର ଏ ଭିଡ଼ିଓ ଦେଖନ୍ତୁ, ଆଉ ଏ ଭିଡ଼ିଓ ପରେ ଆଉ ନେକ୍ସଟ କାହା ସହିତ ଫ୍ରେଣ୍ଡସିପ୍ କରିବେନି, ଆଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍ ବିଷୟରେ କେଉଁଠି କହିବେନି। କହିବା ଆଗରୁ କମ୍ ସେ କମ୍ 100 ଥର ଭାବନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ। ସେ ଯାହାକୁ କହୁଛନ୍ତି ସେ ସେଇଆ ନୁହନ୍ତି। ଏତିକି କହିଲି। ଯଦି କିଛି ଭୁଲ ତ୍ରୁଟି ରହିଛି, ଆପଣ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୟାକରିକି ମୋତେ ଭୁଲ ବୁଝିବେନି। ମୋର ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଥିଲା, କୌଣସି ବି ଲୋକ କୌଣସି ବ୍ୟକ୍ତିକି ହଠାତ୍ ଏଭଳିଆ କରିବା ଉଚିତ ନୁହେଁ।
କାଳ ବେଳକୁ ଅପେକ୍ଷା କରନ୍ତୁ, ସମୟକୁ ଦେଖନ୍ତୁ, ସମୟ ପରିସ୍ଥିତି କ'ଣ ହେବାକୁ ଯାଉଛି, କ'ଣ ଘଟିବାକୁ ଯାଉଛି, କେତେ ଦିନର ଜୀବନ, କେତେ ଦିନ ଆମେମାନେ ରହିବା, କେଉଁ କେଉଁ ମୁହୂର୍ତ୍ତ, ଗୋଟେ ଗୋଟେ ମୁହୂର୍ତ୍ତରେ ସଂସାର ନଷ୍ଟଭ୍ରଷ୍ଟ ହେଇଗଲାଣି, କ'ଣ କ'ଣ ବିପତ୍ତି ମାଡ଼ି ଆସିଲାଣି, କି କି ରୋଗ ଚିହ୍ନି ହେଉନି, କି କି ଘଟଣା, ଆଉ ଆୟୁଷ ନାହିଁ, ଆଉ ସମୟ ନାହିଁ। ଏ ଖାଲି ଯେମିତି ମାଛ ପାଣିରେ ପହଁରେ ନା, ସେମିତି ଆମେ ଏ ନର୍କରେ ପହଁରୁଛେ। ଦୟାକରିକି ଟିକେ ଭଲ ଆଚାର ବିଚାର ଭାବନାକୁ ଆଣନ୍ତୁ, ଏସବୁ କରନ୍ତୁ ନାହିଁ। ଯିଏ ବି ହୁଅନ୍ତୁ, କରନ୍ତୁ ନାହିଁ। ଥରେ ଭାବନ୍ତୁ, କାହାକୁ ଆପଣ ମାରି ପକେଇବେ, ହାଣି ପକେଇବେ, କାଟି ପକେଇବେ, ଯେଉଁ ଭାବନାରୁ ନା ଟିକେ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ଆପଣ ଟିକେ ଏଇଠି ଥଣ୍ଡା ମୁଣ୍ଡ ଥଣ୍ଡା ହେଇକିରି ଏଇ ଜାଗାଟାକୁ ଆପଣ, ଏଇ ଯେଉଁ ହୃଦୟଟା ଅଛି, ଏଇଟାକୁ ଟିକେ ନା ଥଣ୍ଡା କରି ଶାନ୍ତ କରିକି, ଏଇଠି ସବୁ ଅଛି, ଏଇ ଜାଗାକୁ ଆପଣ ଟିକେ ବିଚାର ଶକ୍ତି କରନ୍ତୁ ନା, ଆପଣ ବହୁତ ଖୁସିରେ ରହିବେ। ଯେଉଁ ଧାନ ଅଗାଡ଼ି ବିହନର କଥା ଅଛି ନା, ଏଇ ଯେଉଁ କଳିଯୁଗ ମାଳିକା ବିଚାର, ଆପଣ ବିହନ ହେଇକି ରହିବେ, ଅଗାଡ଼ି ସବୁ ଧୋଇଯିବ, ଭାସିଯିବ, ଆସିଯାଉଛି, ପାଖେଇ ଆସୁଛି। କିଏ କେଉଁଠି ହଜିଯିବେ, କିଏ କେଉଁଠି ଲୁଚିଯିବେ, କାହାକୁ ଅଗ୍ନି ଟିକେ ମିଳିବ କି ନାହିଁ ତାହା ବି ଜଣା ନାହିଁ। କେଉଁଠି କୁଢ଼ କୁଢ଼, କେଉଁଠି ଗଦା ଗଦା ହେଇକି ଆମ ଶବ ଚାଲିଯିବ ତାହା ବି ଠିକ୍ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସ୍ୱର୍ଗଦ୍ୱାର ପାଇଁ କାମ କରନ୍ତୁ, ନର୍କଦ୍ୱାର ପାଇଁ କାମ କରନ୍ତୁନି। କାହାକୁ ବି ଏମିତି କରନ୍ତୁନି, କାହା ବିରୁଦ୍ଧରେ ଏମିତି କୁହନ୍ତୁନି। ଚାଲନ୍ତୁ, ଏତିକିରେ ବିଦାୟ ନେଉଛି। ପୁଣି ଆସିବି ଆପଣଙ୍କ ପାଖକୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋର କୋଟି ନମସ୍କାର। ଜୟ ଜଗନ୍ନାଥ।